ଜାତୀୟ ରାଜପଥ ଉପରେ ଡକାୟତି ପାଇଁ ରାତି ଅଧରେ ଚାଲିଥିଲା ଯୋଜନା, କିନ୍ତୁ ପୋଲିସ ପେଟ୍ରୋଲିଂ ସମୟରେ ଧରାପଡ଼ିଗଲେ ଦୁର୍ବୃତ୍ତ। ତେବେ ଲୁଟ୍ କରିବା ପାଇଁ ନିଜ ପାଖରେ ମାରଣାନ୍ତକ ଅସ୍ତ୍ର ସହିତ ଦୁର୍ବୃତ୍ତମାନେ ଲଙ୍କାଗୁଣ୍ଡ ମଧ୍ୟ ରଖିଥିଲେ। ହେଲେ ଡକାୟତି ପୂର୍ବରୁ ପୋଲିସ ଚଢ଼ାଉରେ ଧରାପଡ଼ିଛନ୍ତି ଚାରିଜଣ ଦୁର୍ଦ୍ଦାନ୍ତ ଅପରାଧୀ। ମିଳିଥିବା ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଦାମୁହାଟିଂ ଅଞ୍ଚଳରେ 5 ଜଣ ଦୁର୍ବୃତ୍ତ ଜାତୀୟ ରାଜପଥରେ ଡକାୟତି କରିବା ପାଇଁ ଯୋଜନା କରୁଥିଲେ। ଆଉ ସେହି ସମୟରେ ବଡ଼ବିଲ ଏସ୍ଆଇ ବରଦା ପ୍ରସନ୍ନ ସାହୁ ଓ ତାଙ୍କ ସହଯୋଗୀ ରାତ୍ରି ପେଟ୍ରୋଲିଂ କରୁଥିବା ବେଳେ କୌଣସି ବିଶ୍ୱସ୍ତ ସୂତ୍ରରୁ ସେ ସମ୍ପର୍କରେ ଖବର ପାଇ ଅତର୍କିତ ଭାବରେ ସେହି ଡକାୟତି ଗ୍ୟାଙ୍ଗ ଉପରେ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ସମୟରେ ଚାରିଜଣ ଦୁର୍ବୃତ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ଗୋଟିଏ ଗାଡ଼ି, ଏକ ଦେଶୀ ବନ୍ଧୁକ, ଦୁଇଟି କଟୁରୀ ଏବଂ ଛଅଟି ମୋବାଇଲ ଫୋନ୍, ଚାରୋଟି ବିୟର ବୋତଲ ସହିତ ଲଙ୍କାଗୁଣ୍ଡ ପ୍ୟାକେଟକୁ ଜବତ କରିଛନ୍ତି। ତେବେ ଦାମୁହାଟିଂ ଖେଳ ପଡ଼ିଆରେ ବସି ଏହି ଲୁଟେରାମାନେ ଯୋଜନା କରୁଥିବା ବେଳେ ପୋଲିସର ଆତର୍କିତ ଚଢ଼ାଉ ସମୟରେ ଜଣେ କୁଖ୍ୟାତ ଅପରାଧୀ ଫେରାର ହୋଇଥିବା ବେଳେ ଅନ୍ୟ ଚାରିଜଣ ଧରାପଡ଼ିଛନ୍ତି। ପରେ ଗିରଫ ଚାରିଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଅଧିକ ପଚରାଉଚରା କରିବା ସହ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇ ଜେଲକୁ ପଠାଯାଇଥିବା ଜଣାପଡ଼ିଛି। ସେପଟେ ବଡ଼ବିଲ ଅଞ୍ଚଳରେ ବାରମ୍ବାର ଏପରି ଘଟଣା ସାମ୍ନାକୁ ଆସୁଥିବାର ଦେଖି ବଡ଼ବିଲ ଅଞ୍ଚଳବାସୀଙ୍କ ମନରେ ଏବେ ଭୟର ବାତାବରଣ ସୃଷ୍ଟି ହୋଇଛି।
କ'ଣ ଗୋଟେ ଘର ବନେଇ ଦେଇଛନ୍ତି ତାଙ୍କ ଖତିଆ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।